ନବ ଦାସଙ୍କୁ ହତ୍ୟା ମାମଲାରେ କଡ଼ା ସଜା ଭୋଗିବ ଅଭିଯୁକ୍ତ ଗୋପାଳ ଦାସ। ଆଇନ ଫାଶରୁ ମୁକୁଳିବାର ଗୋପାଳର ସବୁ ରାସ୍ତା ବନ୍ଦ ହୋଇଯାଇଛି। ଗୋପାଳ କିପରି କଠୋରରୁ କଠୋର ଦଣ୍ଡ ଭୋଗିବ, ସେଥିପାଇଁ ସମସ୍ତ ତଥ୍ୟ ପ୍ରମାଣକୁ ଏକାଠି କରିଛି କ୍ରାଇମବ୍ରାଞ୍ଚ। ଆଉ ଏବେ ସାମ୍ନାକୁ ଆସିଛି ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଓ 161ରେ ରେକର୍ଡ ହୋଇଥିବା ବୟାନ, ଯେଉଁଥିରେ ସେ ନବ ଦାସଙ୍କୁ ମାରିଥିବା କଥା ନିଜେ ହିଁ ସ୍ୱୀକାର କରିଛି। ଏହା ସହିତ ହତ୍ୟାର କାରଣ ବି କହିସାରିଛି ଗୋପାଳ ଦାସ। କୋର୍ଟରେ ନିଜର ସବୁ ଦୋଷ ସ୍ୱୀକାର କରିସାରିଛି ଗୋପାଳ ଦାସ। ତେଣୁ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଉଚିତ ଦଣ୍ଡ ଦେବାକୁ ଦସ୍ତାବିଜ ଯୋଗାଡ଼ କରିସାରିଛି କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟରେ ଗୋପାଳ କହିଥିଲା, ନବ ଦାସଙ୍କୁ ହତ୍ୟା କରିବା ପାଇଁ ମାସେ ପୂର୍ବରୁ ଲୋଡ୍ କରିଥିଲା ରିଭଲଭର। ପୂର୍ବରୁ ଦୁଇଥର ମାରିବା ପାଇଁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଥିଲା ଗୋପାଳ। ପ୍ରତିଶୋଧ ପାଇଁ ମର୍ଡର ପ୍ରି ପ୍ଲାନ୍ କରିଥିଲା ଗୋପାଳ। ତେବେ ଜଣେ ବ୍ୟକ୍ତି ଗୋପାଳକୁ କହିଥିଲେ କି ନବ ଦାସଙ୍କ ପଟୁ ଜୀବନ ପ୍ରତି ବିପଦ ଥିବା କହିଥିଲେ। ସେଥିପାଇଁ ନବ ଦାସଙ୍କୁ ରାସ୍ତାରୁ ହଟାଇବା ପାଇଁ ଗୋପାଳ ସବୁ ପ୍ରକାର ଯୋଜନା ଆରମ୍ଭ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।